ହ୍ୟାଲୋ ଗାଇସ୍, ନମସ୍କାର, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓ। ଗାଇସ୍, ଆଜି ଏ ଭିଡ଼ିଓ ମୁଁ ପୁରା ଦ୍ୱିପହର ପାଖକୁ ଷ୍ଟାର୍ଟ କରିଛି। ଗାଧେଇ ଫାଧେଇକି ରେଡ଼ି ହେଇଛି। ଗାଇସ୍, ଆମେ ଗୋଟେ ଜାଗାକୁ ଯାଉଛେ। କେତେ ଆଉ ଘରେ ବ୍ଲଗ୍ କରିବି, ଆପଣମାନଙ୍କୁ ଗୋଟେ ବାହାର ଜାଗାକୁ ଦେଖେଇ ଦେବି। ହଁ ଗାଇସ୍, ଆମର ବହୁତ ଫେମସ୍ ଜାଗା ବାଲେଶ୍ୱର, ଗୋଟେ ବହୁତ ମାନେ ଐତିହାସିକ ଜିନିଷ ଅଛି, ଯେଉଁଟାକି ପଞ୍ଚଲିଙ୍ଗେଶ୍ୱର ନାମରେ ପରିଚିତ। ତ ଚାଲନ୍ତୁ, ଆଜି ଆମେ ଯିବା ପଞ୍ଚଲିଙ୍ଗେଶ୍ୱର। ଆଉ ମୋତେ କମ୍ପାନୀ ଦେବା ପାଇଁ ଆସିଛନ୍ତି ସୁମନ ଆଉ ଅଭିଷେକ। ଅଭିଷେକ କାହିଁ? ଅଭିଷେକ, ମିଲୁ ଯିବୁ ନା ତୁ? ଗାଇସ୍, ମିଲୁ ଯାଇତେ ବହୁତ ଇଚ୍ଛା ଥିଲା, କିନ୍ତୁ ମା ମନା କଲା, କାରଣ ରୋଡ ଫୋଡ ସାଇଡ୍ ନା, ଆମର କିଛି ହେଇଯାଏ ତାର ଟେନସନ୍ ନାହିଁ, ତା ସାନ ପୁଅ ବଞ୍ଚିକି ରହିବା ଦରକାର। ତ ମିଲୁକୁ ନେବା ନାହିଁ, ଆମେ ବାହାରି ଯିବା ପଞ୍ଚଲିଙ୍ଗେଶ୍ୱର। ଗାଇସ୍, ଆମେ ଯାଉଛେ ପଞ୍ଚଲିଙ୍ଗେଶ୍ୱର, ଆମେ ଆସିଲେ ଦେଖା ହବ ସନି ହେଲା। ଷ୍ଟାର୍ଟ ହେଇଛି ଆମ ଜର୍ଣ୍ଣି। ଭାଇ, ଦେଖିଲା ମୁଁ ବହୁତ ନିୟରେଷ୍ଟ, ଫିର୍ ବି ମୁଁ ଯାଇନି। ବହୁତ ଦିନ ପରେ ଆଜି ମୁଁ ଯାଉଛି। ତ ମୁଁ ବାଟ ବାଟ ସବୁ ଭୁଲିଗଲି। ଆମର ସୁମନ ଅଛି, ସୁମନ ଯାଇଥିଲା ଆଗରୁ। ଆଉ କେତେ ସମୟ ଲାଗିବ ତଥାପି?
20-25 ମିନିଟ୍ ଲାଗିବ।
ଦେଖିବ ତ, ପାହାଡ଼ ପର୍ବତ ଆସିଗଲାନି, ଆଉ ଅଳ୍ପ ସମୟରେ ପହଞ୍ଚିବା ଆମେ ପଞ୍ଚଲିଙ୍ଗେଶ୍ୱର। ଅଛି ଗ୍ଲେମର ଗାଡ଼ି, ଆଉ କିଛି ଟେନସନ ନାହିଁ। ତିନି ଜଣ ଆମେ ଅଛେ, ନମ୍ବର ପ୍ଲେଟ ଦେଖାଯିବନି ଗାଡ଼ିକୁ। ଆମେ ବି ଚାଲିଲା, ନମ୍ବର ପ୍ଲେଟ ଆମେ ଦେଖିନେ ସିନା ମାଇଣ୍ଡଟା କଟିବ, ଦେଖେଇବିନି ମୁଁ।
ଗୋଟେ ବ୍ରେକ୍ ନେଲେ, ଗୋଟେ ଦୋକାନକୁ ଆସିକି ପହଞ୍ଚିଗଲେ, ଦେଖିପାରୁଥିବ। ଆଉ ଏ ବ୍ରେକ୍ ଏଇଥିପାଇଁ ନେଲେ ଯେ ଯେତେବେଳେ ଲଙ୍ଗ ବାଟ ଯାଉ, ମାଇଣ୍ଡ ଫ୍ରେଶ୍ କ'ଣ ପାଇଁ ହୁଏ ଆପଣମାନେ ଜାଣିଛନ୍ତି। ମାଇଣ୍ଡ ଫ୍ରେଶ୍ ମାନେ ଏଇ ବରା ବାଇଗଣ ପରତନା ଖାଉଛି, ଦେଖିପାରୁଥିବ। ଫାଇନାଲି ଆସି ପହଞ୍ଚିଲୁ ପଞ୍ଚଲିଙ୍ଗେଶ୍ୱର। ମୁଁ ବହୁତ ଟ୍ରାଏ କରୁଥିଲି ମୋ ବାଇକ୍ଟାକୁ ସେପଟେ ନେଇଯିବି, ଟିକଟ୍ ପଡ଼ିବନି, କିନ୍ତୁ ଧରିନେଲେ ମୋତେ। ଏଇଠି 10 ଟଙ୍କା ପଡ଼ିବ। ଗାଇଜ୍, ଆମେ ଏଇ ରାସ୍ତା ଦେଇକି ଯିବା। ଏଇଠି ଚାଲି ଚାଲି ଆଗରେ ଅଛି ସିଡ଼ି ଅଛି। ସିଡ଼ିକୁ ପୁଣି କେତେଟା ସିଡ଼ି ଅଛି ଆଗରେ? 200 200 ଟଙ୍କା ସିଡ଼ି, 200 250, 200 250 ସିଡ଼ି ଉପରେ ହେବ। 300, 500, 800, 1000, 1200, 2000, ମୁଁ ଜାଣିନି କେତେ ସିଡ଼ି। ସିଡ଼ି କ୍ରସ୍ କରିକି ଆମକୁ ଯାଇତେ ପଡ଼ିବ। ଆଉ ଗାଇଜ୍, ମୋ ବ୍ଲଗ୍ରେ ମୁଁ ଯାଡ଼େ ବୁଲାବୁଲି କରତେ ଯାଇ ବହୁତ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ମାନେ ଲୁଚିକି ଆକ୍ଚୁଆଲି ବୁଲାବୁଲି କରତେ ଆସିଥାନ୍ତି, ମୋ ବ୍ଲଗ୍ରେ ଧରା ପଡ଼ିଯାଏ, କ୍ଷମା କରି। ବର୍ତ୍ତମାନ ସୁଦ୍ଧା ଆମେ ସିଡ଼ି ପହଞ୍ଚିନେ। ସିଡ଼ି ପହଞ୍ଚିନେ, ଆମକୁ ଗୋଟେ ତକଲିଫ ଷ୍ଟାର୍ଟ ହେଇଗଲାନି। ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ମାନେ ଲୁଚିକି ଆସୁଛ ବୁଲାବୁଲି କରତେ, ମୋ କ୍ୟାମେରା ସାମ୍ନାକୁ ପଡ଼ିବନି। ଆମେ ତ ବାପା ତମ ଗାଁଠୁ ଧୂଳି ଉଡ଼ିବ।
ଗାଣ୍ଡି ମାଡ଼।
ଏଠି ଗୋଟେ ବଢ଼ିଆ ଡିଜାଇନିଂ ଦୋକାନ ଅଛି, ଦେଖିପାରୁଥିବ। ଗର୍ଲ ଫ୍ଲାଗ୍ର ବି ସୁବିଧା ଅଛି ଏଇଠି, ସବୁ ସୁବିଧା ଅଛି।
ସବୁର ସୁବିଧା।
ମାନେ ଭଲ ଭକ୍ତ ବି ଆସିକି ଏଇଠି ଦର୍ଶନ କରିକି ଏନ୍ଜୟ କରିକି ଭଲ ଭଲ ଜିନିଷ ନେଇପାରିବେ। ଆଉ ତାପରେ ଆମର ମିନାର୍ଜି ସିଗାରେଟ୍ ଫିଗାରେଟ୍ ଖାଅ, ତୁମେ ବି ଆସ ଏଇଠି, ପୂଜା ଅର୍ଚ୍ଚନା ପରେ ଗୋଟେ ସିଗାରେଟ୍ ମାରିଦେଇକି ବି ଯଦି ଚାହିଁବ ଯାଇପାରିବ।
ଏଠି ସବୁ ପାଇବ।
ଏଇ ସିଗାରେଟ୍ ଦୋକାନ ବି ଏଇଠି ଅଛି, କିଛି ଟେନସନ୍ ନାହିଁ। ଦେଖିପାରୁଥିବେ, ନନାଙ୍କ ହାବଡ଼ରେ ପଡ଼ିଗଲେ ସୁମନ ନନା। ଏବେ ମୋତେ ବି ଚନ୍ଦନ ମାରିବେ ନନା। ଜୟ ଶ୍ରୀରାମ। ଆପଣ ସବୁବେଳେ ଚନ୍ଦନ ଦିଅନ୍ତି ସମସ୍ତଙ୍କୁ ନା କ'ଣ? ଯିଏ ଯାହା ମନ ଇଚ୍ଛା ଦକ୍ଷିଣା ଦେଲା ନା କ'ଣ, ସେତିକିରେ ଖୁସି। ଉପରେ ପୂଜା ହୁଏ ନା? ଏଇଠୁ ଆମ ଚଲାଚୁଲି ଜର୍ଣ୍ଣି ସରିଲା, ଏବେ ଚଢ଼ାଚଢ଼ି ଜର୍ଣ୍ଣି ଷ୍ଟାର୍ଟ ହବ।
ସିଡ଼ି ଚଢ଼ିବା।
ସିଡ଼ି ଚଢ଼ିବା ଏବେ। ଚାଲିଲେ, ବହୁତ ଚାଲିଲେ। ଏବେ ଗଲାବେଳେ ଟିକେ ସୁବିଧା ହବ, କାହିଁକିନା ଗଡ଼ାଣି ଅଛି ନା।
ଗଡ଼ାଣି।
ତ ଉଠିଲା ବେଳେ ବହୁତ ହି କଷ୍ଟ ହେଲା।
କଷ୍ଟ।
ତାପରେ ଏବେ ପୁଣି ଇଏ ପୁଣି ଟିକଟ ବ୍ୟବସ୍ଥା। ସେଠି ତ 20 ଟଙ୍କା ଦେଇକି ଆସିଲେ ଟିକଟ। ଏଇଠି ବୋଧେ ତିନି ଜଣ ଏଇଠି ଅଳ୍ପ ଅଛି ନା। ଷ୍ଟାର୍ଟିଂରୁ ଟିକଟ ନା ଏ ବର୍ଷ ଷ୍ଟାର୍ଟ ହେଇଛି ଭାଇ? ଆଗରୁ ନା? ତ ଗାଇଜ୍, ଏଇଠି ମାତ୍ର 5 ଟଙ୍କା, ଠିକ୍ ଅଛି, ଭଗବାନଙ୍କ ଦର୍ଶନ କରିବା, କିନ୍ତୁ ବାଇକ୍ ଷ୍ଟାଣ୍ଡରେ 20 ଟଙ୍କା। ଗାଇଜ୍, ଦେଖିବାକୁ ତ ସିଡ଼ି ଏଇଠି ଷ୍ଟାର୍ଟ ହେଇଗଲା। ଏସବୁ ଆଗରୁ ନଥିଲା ନା, ଏସବୁ ତିଆରି କରାହେଇଛି। Wow, what a view guys! ଦେଖିବ ତ ବହୁତ ସୁନ୍ଦର ଭ୍ୟୁ ଲାଗୁଛି। ଯେ ଲଭର ମାନେ ଭାବୁଛନ୍ତି ଏଠି ବୁଲିକି, ସେଇଟା ପଞ୍ଚଲିଙ୍ଗେଶ୍ୱର ଭଗବାନଙ୍କର ବହୁତ ହି ଆଧ୍ୟାତ୍ମିକ ସ୍ଥଳ। ଯେଉଁମାନେ ରିଏଲ୍ ଭଲ ପାଉଥିବ ସେମାନେ ଆସିବ। ମାନେ ସେ ଖରାପ ଇଣ୍ଟେନସନ୍ ବାଲା ଭଲ ପାଇବା ଚଳିବନି ଏଠି। ରିଏଲ୍ ଯାହାକୁ ସାତ ଜନ୍ମ ପାଇଁ ଭଲ ପାଉଥିବ, ଅଗ୍ନିକୁ ସାକ୍ଷୀ ରଖି ବାହା ହେବା ପାଇଁ ଯେଉଁମାନେ ଚାହୁଁଥିବେ ସେମାନେ ଆସିବ।
ପିଓର।
ନହେଲେ ତୁମେ କେତେବେଳେ ପାହାଡ଼ରୁ ଖସିକି ଖଣ୍ଡ ବିଖଣ୍ଡ ହବ କେହି କହିପାରିବେନି। ଜୟ ଭୋଲେନାଥ କି ଜୟ।
বিছানা থেকে উঠবে না।
ଗାଇଜ୍, ଏଠି ବାବା ବସିଛନ୍ତି। ବାବାଙ୍କୁ ମୁଁ ଟିକେ ହାତ ଦେଖିବି। ହାତ ଦେଖିଲେ ଅଧିକ ପ୍ରାଇସ୍ କହିଦେବି, ମୁଁ ଜାଣିନି। ମୋ ପାଖରେ ଥିଲା 70 ଟଙ୍କା, ସୁମନ ପାଖରେ ଥିଲା 170 ଟଙ୍କା। ୟାପରେ 30-40 ଟଙ୍କା ନେଇକି ଆସିଛେ ଆମେ। ଭାବୁଛୁ ବାବାଙ୍କୁ ଟିକେ ହାତ ଦେଖିଦେବି, କାହିଁକିନା ବହୁତ ସଙ୍କଟ ଚାଲିଛି ମୋ ଲାଇଫ୍ରେ। କିନ୍ତୁ ଦେଖିବା କେତେ କ'ଣ ପଇସା ପଡ଼ୁଛି। ତାପରେ ବାବାଙ୍କ ପାଖରେ ଅନଲାଇନ୍ ନାହିଁ ନା, ଅନଲାଇନ୍ ତ ମୁଁ 1000 ଟଙ୍କା ଦେଇଦେବି, ଟେନସନ୍ ନା। ଏ ଯେମିତି ଆମେ ରାସ୍ତାରେ ଆସିଥିଲେ, ଗୋଟେ ନନା ବହୁତ ସୁନ୍ଦର ବିଜନେସ୍ ଆପଣେଇଛନ୍ତି। ମୁଁ ଯଦି ବ୍ରାହ୍ମଣ ହେଇଥାନ୍ତି, ମୁଁ ଏଇଠି ନଥାନ୍ତି, ମୁଁ ଡାଇରେକ୍ଟ ପୁରୀକୁ ଏଣ୍ଟ୍ରି ମାରିଥାନ୍ତି। ଆଉ ପୁରୀ ଟିକେ ବେଶୀ ଲୋକ ନା, ବଢ଼ିଆ ବିଜନେସ୍।
ବେଶୀ ପ୍ରଫିଟ୍ ହବ।
ଚନ୍ଦନ ଲଗା, ମୁଣ୍ଡରେ ମାର, ଦେ 10 ନା।
ନା, 10 ନାହିଁ।
ଆଉ?
ପୁରୀ 50।
ପୁରୀ 50।
50।
ଏଇଠି 10, ଠିକ୍ ଅଛି। ଗାଇସ୍, ପଥରରେ କିଏ ଲେଖିଦେଇଛି ରାନୁ କୁଲୁ, 29/11/2025। ରାନୁ ସହିତ କୁଲୁ ମାନେ ବୁଝିପାରୁଛ ନା? ଗାଇସ୍, ପଞ୍ଚଲିଙ୍ଗେଶ୍ୱର ମୁଖ୍ୟ ମନ୍ଦିର ପୂର୍ବରୁ ଏଇଠି ବହୁତ ସାରା ଛୋଟ ଛୋଟ ମନ୍ଦିର ଅଛି, ଯେଉଁଟାକି ଆମେ ଦର୍ଶନ ପୂର୍ବରୁ ଚାଲିଛେ। ଗାଇସ୍, ଯେହେତୁ ଏଇଟା ଗରମ ଦିନ ଅଛି, ପାଣି ଶୁଖିଯାଇଛି। ଏଠି ବହୁତ ଜୋରସୋର ପାଣି ଆସେ, ବହୁତ ଜୋରସେ। ଆଉ ଏଇଠି ସବୁ ଗାଧାଗୁଧି କରିକି ଉଗୁରି ଯେଉଁମାନେ ହୁଅନ୍ତି ମୁଣ୍ଡ ଛତୁ।
ଗାଇଜ, ଏଠି ସମସ୍ତେ ଯିଏ ଯାହାର ମନସ୍କାମନା ପାଇଁ ଗୋଟେ ଇଟା ବାନ୍ଧିଥାନ୍ତି, ଆଉ ମୁଁ ବି ଏଇଠି ଇଟା ବାନ୍ଧିବି ଗୋଟେ। ଆଉ ଆ ଭିତରେ ମନ୍ଦିର ଭିତରକୁ ଏଲାଉ ନାହିଁ ଫୋନ୍, ତ ଆମେ ତା ଭିତରକୁ ଯାଇକି ଆମ ଯେ ମାନସିକ ଆମର ମନ କଥା ସେଠି ପୂଜା କରିବା, ତାପରେ ଆସିଲା ପରେ ଏଠି ଇଟା ବାନ୍ଧିବା। ଗାଇଜ, ଏବେ ଆମେ ଯିବା ପଞ୍ଚଲିଙ୍ଗେଶ୍ୱର। ହଁ ଗାଇଜ, ପଞ୍ଚଲିଙ୍ଗେଶ୍ୱର ଯେ ମନ୍ଦିର, ତା ଭିତରେ ପାଞ୍ଚଟା ଲିଙ୍ଗ ଅଛି, ତାକୁ ପଞ୍ଚଲିଙ୍ଗେଶ୍ୱର କୁହାଯାଏ। ତା ଭିତରକୁ ଏବେ ଆମେ ଯିବା, ନନାଙ୍କ ପାଖରେ ପୂଜା କରିବା, ଯେଉଁଠି ଫୋନ୍ ଏଲାଉ ନାହିଁ। ଆଉ ଏଠି ବହୁତ ଦୂରରୁ ଆସନ୍ତି। ହଁ ଗାଇଜ, ଓଡ଼ିଶା ବାହାରୁ ବି ଲୋକ ଆସନ୍ତି, ଯିଏ ଯାହାର ମାନସିକ କରିଥାନ୍ତି, ମନସ୍କାମନା ପୂରଣ ହୋଇଥାଏ, ତାପରେ ପୂଜା ବି ଦିଅନ୍ତି ଏଠି ଆସିକି।
ଗାଇସ୍, ତ ଇଏ ଥିଲା ଆମର ପଞ୍ଚଲିଙ୍ଗେଶ୍ୱର, ବାଲେଶ୍ୱର ଅବସ୍ଥିତ ପଞ୍ଚଲିଙ୍ଗେଶ୍ୱର। ବହୁତ ସୁନ୍ଦର, ବହୁତ ଶାନ୍ତି। ଆମେ ଏତେ ହାଇଟ୍ ଉଠି ଯାଇଛେ ଯେ ମୁଁ ତଳ ଭ୍ୟୁ ଦେଖିବି ଆପଣଙ୍କୁ ଯେ ଆମେ କେତେ ହାଇଟ୍, ବହୁତ ହାଇଟ୍ରେ ଆମେ ଅଛେ। ତ ଏବେ ଗାଇସ୍ ଦେଖିପାରୁଥିବେ, ଗଭର୍ଣ୍ଣମେଣ୍ଟ ଦ୍ୱାରା ସବୁ କିଛି ସୁବିଧା କରିଦିଆଯାଇଛି, ଭକ୍ତଙ୍କୁ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଏବେ ବି କାମ ଚାଲିଛି, ଦେଖିପାରୁଥିବେ। ଗାଇସ୍, ପ୍ରେମକାରୀ ସରୁନି ଏଇଠି। ମୁଁ ଯେତେ ଦେଖିଲି, ପାହାଡ଼ରେ ବି ନାଁ ଲେଖା ହେଉଛି, ମନ୍ଦିର ଉପରକୁ ଆସିଲି, ତାର ବି ନାଁ ଲେଖା ହେଇଛି R plus D, R plus B, A plus R। ବର୍ବାଦ। ସମସ୍ତେ ତ ମୋ ରକମ ସିଙ୍ଗଲ ହେଇପାରିବେନି। ବହୁତ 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 ଖରାପ ହେଇଯାଇଛନ୍ତି ସମସ୍ତେ। ମନ୍ଦିର ପାହାଡ଼ କିଛି ମାନନ୍ତି, ଏଇଠି ସେଇଠି ତାଙ୍କ ନାଁ ଲେଖି ଦେଉଛନ୍ତି। ପ୍ରକୃତରେ ଭଲ ପାଅ, ହୃଦୟର ସହିତ ଭଲ ପାଅ, ଜଣକୁ ଭଲ ପାଅ, ଜଣକୁ ଜୀବନ ସାଥୀ ରୂପେ ବାସ, ବାସ୍ ଏତିକି କହିବି। ଏଠିକା ସବୁଠୁ ଭଦ୍ର ଲୋକ ସେମିତି କହୁଥିଲି, ଆପଣଙ୍କ ଉପରେ ଗୋଟେ ଭ୍ୟୁ ଦେଖିବି, ଆମେ କେତେ ହାଇଟ୍ରେ ଅଛେ। ଏବେ ଦେଖୁଛି, ଦେଖନ୍ତୁ।
ଭାଇ, ଦେଖିପାରୁଥିବ ତଳ ନଜାରା ପୁରା ଏଠି କ୍ୱାଲିଟି ଲାଗୁଛି। ମାନେ ସେଇ ଗଛ ପଛ ଯେ ଆମେ ପାଖରେ ଯେଠି ଦେଖୁ, ଉପରକୁ କିନ୍ତୁ ତାର ଭ୍ୟୁ ଟିକେ ଅଲଗା। କିନ୍ତୁ ଗାଈ, ସେଇଟା ତଳ ଦୁନିଆ ବହୁତ ହି ଡେଞ୍ଜର ଗାଈ। EMI ଫିଏମ୍ଆଇ, ଝଗଡ଼ା ଝାଣ୍ଟି, କ୍ରୋଧ, ଶତ୍ରୁ, ଅଭଦ୍ରାମି ସବୁ ତା ଭିତରେ। ସବୁଠୁ ଉପରେ ମନ୍ଦିରରେ ଭଗବାନଙ୍କ ପାଖରେ ବହୁତ ଶାନ୍ତି।
ଉପରେ ତାଠୁ ବେଟର ନା?
ସ୍ୱର୍ଗ ଅଛି।
ଉପରେ ସ୍ୱର୍ଗ, ତଳେ ନର୍କ। ହାଇ, EMI ବାଲା ଯାଇକି ବସୁଛନ୍ତି। ରିଟର୍ନ ହେବା ଟାଇମ୍ ଆସିଯାଇଛି, ଆମେ ଚାଲିଲେ ରିଟର୍ନ। ଗାଇଜ୍, ଫାଇନାଲି ବୁଲାବୁଲି କମ୍ପ୍ଲିଟ୍ ହେଇଗଲା, ପଞ୍ଚଲିଙ୍ଗେଶ୍ୱର ଦର୍ଶନ ହେଇଗଲା। ସାନବେଳେ ଆସିଥିଲି, ତାପରେ ବଡ଼ ହେଲା ପରେ ବହୁତ ଦିନ ପରେ ଆସିଥିଲି ଆଉ ଭଗବାନଙ୍କ ଦର୍ଶନ ହେଲା, ବହୁତ ଖୁସି ଲାଗିଲା। ମୋ ହୃଦୟ କଥା କହିଲି ଭଗବାନଙ୍କୁ। ମୋ ହୃଦୟରେ ଗୋଟେ ବହୁତ ବଡ଼ ଜିନିଷ ମାଗିଛି। ମୁଁ କହିଦେଇତେ ଇଚ୍ଛା ଅଛି, କିନ୍ତୁ ମୋ ମା କହିଲା ଯେ ଯାହା ମାଗିବୁ କୁହା ହୁଏନି, ତ ମୁଁ କହୁନାହିଁ ଏଇଠି। ତ ବହୁତ ବଡ଼ ଜିନିଷ ଭଗବାନଙ୍କୁ ମାଗିଛି। ଗାଇଜ୍, ଫାଇନାଲି ଏଇଠି ଥିଲା ଆମର ପଞ୍ଚଲିଙ୍ଗେଶ୍ୱର, ଆମର ଦର୍ଶନ ସରିଲା। ଏବେ ଆମେ ଘରକୁ ଯାଉଛେ। ଆଉ ମାଙ୍କଡ଼ ମାନେ ଏଇଠି ବହୁତ ଅଛନ୍ତି, ସେମାନଙ୍କୁ ଗୋଟେ ଅଲଗା ଟ୍ରିଟମେଣ୍ଟ କରାଯାଏ।
ଏଇଟା ହେଉଛି ଲେଜର ଲାଇଟ୍।
ଏଇ ମୁଁ ବି ଶିଖେଇଛି, ମୁଁ ଯଦି ମାଙ୍କଡ଼ ଏରିଆରେ ଥାନ୍ତି, ମୁଁ ବି ଲେଜର ଲାଇଟ୍ ଗୋଟେ ଧରିଥାନ୍ତି। ଆଉ ମୋ ପରିବାର ସମସ୍ତଙ୍କୁ ହାତରେ ଗୋଟେ ଲେଜର ଲାଇଟ୍ ମାର ଶଳା ଆଖି। ଭାଇ, ସବୁ ତ ଠିକ୍ ଠାକ୍ ଥିଲା, କିନ୍ତୁ ଗୋଟେ ଷ୍ଟାଣ୍ଡ ଯେ 20 ଟଙ୍କା ନେଇଗଲା, ମୁଁ ବସିବି ଏବେ ମୋ ଭାଷା ସମ୍ଭାଳ मैं ଡାକିବି ବା ମାଦର ପିତୃ ବେଞ୍ଚ। ବ୍ଲଗ୍ରେ ମୋତେ ଭାବିଛନ୍ତି ମୁଁ ବାପା ମୋତେ କହିବି, ମୁଁ ସତରେ ମୁଁ ବହୁତ ଶିଖିଛି, ମନେ ମନେ ବକୁଛି ମୁଁ ବହୁତ ଷ୍ଟାଣ୍ଡ ବାଲାଙ୍କୁ। ଦେଖନ୍ତୁ, 20 ଟଙ୍କା ନେବ ଗୋଟେ ଗାଡ଼ି ପଛରେ, ହଁ, 5 ଟଙ୍କା ହେଇଛି, 10 ଟଙ୍କା ହେଇଛି, ଠିକ୍ ଅଛି। ଆମେ ଗୋଟେ ବୁଲତେ ଆସିଛେ ଗୋଟେ ପର୍ଯ୍ୟଟକ ସ୍ଥଳକୁ, ତ ଆମର ଫାଇଦା ଉଠେଇବ। ତାପରେ ଯେ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ମାନେ ବହୁତ ସାରାଙ୍କର ପଇସା ବହୁତ କମ୍ ଥାଏ, 100 200 ଟଙ୍କା ନେଇକି ଆସିଥାନ୍ତି। ତାର 20 ଟଙ୍କା ତ 20% ତ ପଳେଇଗଲା ଏଇଠୁ ଷ୍ଟାଣ୍ଡରେ। ଆଉ ସେ କ'ଣ ଆଉ ଏନ୍ଜୟ କରିବେ, କ'ଣ ସେ ମାଡ଼ି ଫାଡ଼ି କିଣିବେ, କ'ଣ ପୂଜା କରିବେ, ଟିକେ ବୁଝ। ଆଉ ଯେମାନେ ମୋ ବା ମେଣ୍ଢା ବାସ ସେ ସବୁ ଷ୍ଟାଣ୍ଡ ବାଲାଙ୍କୁ ତ ଷ୍ଟାଣ୍ଡ ବାଲା ଯିଏ ବି ଶୁଣୁଛ, ରେଟ୍ କମେଇ ଦିଅ। ଆର ଥରକ ପୁରା ମାଗି କହିଦେବି,